ଫ୍ରେଣ୍ଡସ୍, ଏବେ ହେଲାଣି ଦିନ 9ଟା। ଏବେ ଯାଉଛୁ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ସରିଲା ପରେ ଗାଧୁଆ ପାଧୁଆ ହେବ ସୁଇମିଂ ପୁଲରେ। ଚାଲନ୍ତୁ, ବ୍ରେକଫାଷ୍ଟ କ'ଣ ଆଜି ଖାଇବୁ, ଚାଲନ୍ତୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରେସର୍ଟର ସୁଇମିଂ ପୁଲଟା। ତ ବ୍ରେକଫାଷ୍ଟ ସରିଲେ ଆମେ ସୁଇମିଂ ପୁଲରେ ଗାଧେଇବୁ, ଦେନ୍ ତାପରେ ଆମେ ଲଞ୍ଚ କରିବୁ। ତ ଫାଷ୍ଟ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ବଟର୍ ବ୍ରେଡ଼୍ ଟୋଷ୍ଟ ଆଉ ଜୁସ୍, ଆଉ ଏଇଟା ହେଉଛି ବଏଲ୍ ଏଗ୍। ଆଉ ଏଇଟା ହେଉଛି ଆଲୁଦମ, ଏଇଟା ହେଉଛି ପୁରୀ। ତ ଏତିକି ସେମାନେ ଦେଇଥିଲେ ବ୍ରେକଫାଷ୍ଟରେ। ତାପରେ ଆମେ କଫି ପିଇଥିଲୁ, ସେଇଟା ମୁଁ ଭିଡ଼ିଓ କରିନି।
ହେ ବାବା, ଗୁଲୁ ଗୁଲୁ ବାବା, ଏଠି ଖେଳିଆ। ଖେଳିବୁ?
ତ ଏଠି ମମି ବାପା ପୁରା ଏକ୍ସାଇଟେଡ଼ରେ ଗାଧଉଛନ୍ତି। ତ ଏବେ ଆମର ଲଞ୍ଚ ଆସିଯାଇଛି। ତ ଆମେ ଆଉ ତଳକୁ ଗଲୁନି ଡାଇନିଂକୁ, ତ ଆମେ ଏଇଠି ବସିକି ଅର୍ଡ଼ର କରିଦେଲୁ। ତ ଆଜି ଆମର ଆସିଛି ମଟନ୍, ଭାତ ଆଉ ଡାଲି, ଯେଉଁଟାକି ମାଛ ମୁଣ୍ଡ ପଡ଼ିକି ତାଙ୍କର ଗୋଟେ ଡାଲିଟା ହେଇଥିଲା। ବହୁତ ବହୁତ ବଢ଼ିଆ ଲାଗୁଥିଲା, ଏତେ ସୁନ୍ଦର ଟେଷ୍ଟ, ବହୁତ ପୁରା ୱାଓ। ମାନେ ମଟନ୍ କରି ଏତେ ଟେଷ୍ଟ ହେଇଥିଲା, ପୁରା ଲାଜବାବ, ପୁରା ସୁପର ଡେଲିସିୟସ୍, ୱାଓ। ପୁରା ଜମିଗଲା ଖାଇବାଟା ଆଜି। ଆଉ ମଟନ୍ ପିସ୍ ବି ବହୁତ ଭଲ ସାଇଜ୍ ହେଇଥିଲା, ବଢ଼ିଆ ଲାଗୁଥିଲା। ତ ଲଞ୍ଚ ସାରି ଆମେ ରେସର୍ଟରୁ ବାହାରିଲୁ। ଏବେ ଦୀଘା ଟିକେ ବୁଲିବା। ତ ଏଇ ରେସର୍ଟଟା ଆମର ଥିଲା ସେଇ ଦୀଘା ପାଖରେ। ତ ଏବେ ଆମେ ଯାଉଛୁ ଟିକେ ଦୀଘା ପାଖରେ ଥିବା ବିଚ୍କୁ ଟିକେ ବୁଲିଦେବା। ଚାଲନ୍ତୁ, ଦେଖାଉଛି।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଛୁ ଦୀଘା ବିଚ୍ ବୁଲିବାକୁ। କାଲି ଆମେ ବୁଲି ପାଇଲୁନି, ସୋ ଆଜି ଆମେ ବୁଲିକି ରିଟର୍ଣ୍ଣ କରିବୁ ଘରକୁ। ଚାଲନ୍ତୁ।
ଦେଖିବା।
କଣ ଖାଇବୁ?
ଏ କଞ୍ଚା ଅରା ବା।
କଞ୍ଚା କଣ ସେ ଦେବ ନା? ଏଇଟା ଖାଇବୁ?
ୟା, ଏଇଟା ପଛେ ଖାଇବି।
ପାପ୍ତା ନା?
ଲଇଟା ଲଇଟା।
ଇଏ
ଅକ୍ଟୋପାସ୍।
ଅକ୍ଟୋପସ୍।
ଅକ୍ଟୋପାସ୍ ଅଛି, ସ୍କୁଇଡ୍ ଅଛି, ସାର୍ଡିନ୍, ଭୋଲା, କଇ ବ୍ୟକ୍ତି, ଚିତଲ, ଭୋଲା।
ଭାଇ।
କମ ବଡ଼ ପମଫ୍ରେଟ୍ ଅଛି।
ଆମର କିଏ ସେରା ଖାଏ?
ଏଇଟା ଚିନି ସଙ୍ଗେ 500 କଥା ଦୁଇଟା।
ଏଇଟା ପମ୍ଫ୍ରେଟ୍ ଏଇଟା?
ହଁ।
ଗରମ। ଏଇଟା କେତେ?
80, 100, 200।
ବଡ଼ 200 ଏଇଟା।
ଏ କ'ଣ ବି ଚାଉଳି ପାତିଆ ନା କ'ଣ? ଚାଉଳି ପାତିଆ ଭଳିଆ ଦେଖାଯାଉଛି ମାଛ। କ'ଣ ଟେଷ୍ଟ କେମିତି? ଖାସ୍ ନାହିଁ। ଆଚ୍ଛା।
ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମେ ଚିଙ୍ଗୁଡ଼ି ମଗେଇଥିଲୁ। ତ ଚିଙ୍ଗୁଡ଼ି ଟେଷ୍ଟ ହଁ ସେମିତି ଥିଲା, ଆଉ ଚଳିବ। ଏଠି ଦେଖନ୍ତୁ, ମୋ ପୁଅ ପୁରା ଗାଡ଼ିରେ ବସିଗଲାଣି।
ଗଲୁ। ପୁଅ ଫଟୋ ଉଠାଉଛି, ମୁଁ ବା ଏଇଠି ମୋମୋ ଖାଇବି ବୋଲି ଆସିଛି, ବସିଛି। ବିଚ୍ ଆମେ ବୁଲିବାର, ଖାଲି ବୁଲିବା ପାଇଁ ଆଇଛୁ, ବିଚ୍ ଦେଖିବାର ନାହିଁ, ଖାଲି ଖାଇ।
ବିଚ୍ କ'ଣ ତୁ ଦେଖିନୁ? ପୁରୀ ଦେଖିନୁ, କୋଣାର୍କ ଦେଖିନୁ, ସେଇ ଏକା ଜିନିଷ, ସେଇ ପାଣି, ସେଇ ସମୁଦ୍ର, ସେଇ ସବୁ।
ହଁ, ସେଇଆ। ବିଚ୍ ଆମେ ଦେଖିଛେ ନା, ସବୁ ବିଚ୍ ସମାନ। ହେଲା, ଗୋଆ କାହିଁ ଯାଉଛ?
ତା ପାଖରେ ଯୋଉ ଜିନିଷଟା ଅଛି ସେଗୁଡ଼ା ଦେଖ।
ଆଉ ଗୋଆ କ'ଣ ପାଇଁ ଯାଆନ୍ତି ସବୁ ବିଚ୍ ବୁଲିବା ପାଇଁ?
ଗୋଆ ମୁଁ ଯାଇନି।
ଗୋଆ ଅଲଗା ଆଟମୋସ୍ଫିୟର ଅଲଗା, ଫରେନ୍ ରଷିଆନ ଫରେନ୍।
ହଁ, ଜାଣିଲି ବା।
ତ ଏଠି ମମି ବାପା ଏଠି ଚା ପିଇବେ ବୋଲି ବସିଛନ୍ତି। ଚା ଅର୍ଡ଼ର କରାଯାଇଛି ଆଉ ଆମ ପାଇଁ ଏଠି ମୋମୋ ଅର୍ଡ଼ର କରାଯାଇଛି। ମୋମୋ ଟିକେ ଆଜି ଆମେ ଟିକେ ଚାଖିବା, ଏଠି କେମିତି ଲାଗୁଛି ଦୀଘାରେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଛୁ ହୋଟେଲ ରିନିସ୍ କିଚେନ୍, ଯେଉଁଟାକି ଆମର ଅଛି ବାଲେଶ୍ୱରର ଖନ୍ତାପଡ଼ା ଠାରେ ଅବସ୍ଥିତ। ତ ଚାଲନ୍ତୁ, ଏଠି ଟିକେ ଆମେ ଏବେ ଡିନର୍ କରିନେବା।
ଆମର ସକାଳେ ତ ଆମେ ଆଜି ଲଞ୍ଚରେ ଖାଇଥିଲୁ ମଟନ୍, ତ ସେଥିପାଇଁକି ଇଚ୍ଛା ନଥିଲା କିଛି ଆଉ କିଛି ଡିଶ୍ ଖାଇବା ପାଇଁ। ତ ସେଥିପାଇଁକି ଆମେ ଅର୍ଡ଼ର କରିଥିଲୁ ରୁଟି ଆଉ ତଡ଼କା। ବାପା, ମମି, ମୋ ଭାଇ, ସେମାନେ ଖାଇଲେ ନାନ୍ ତଡ଼କା। ସୋ ଏବେ କିଛି ଫଟୋ ମୁଁ କ୍ଲିକ୍ କରିଥିଲି ଆଜି ଦିନଟା ସାରା, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye bye, thank you for watching.